ନମସ୍କାର, ମୁଁ ମଳୁ। ଆମେ ବର୍ତ୍ତମାନ ଯାଉଛୁ କେନ୍ଦ୍ରାପଡ଼ା। ଦେଖିବା ତ ସବୁ ଯିଏ ଯାହାର ସବୁ ଶୋଇଛନ୍ତି, କିଏ କଣ କରୁଛନ୍ତି। ହଁ, ପୁରା ହାଲିଆ ମାରୁଛନ୍ତି ପୁରା ଶହେ ଶହେରେ। କଣ କହୁଛୁ କହ? ହଉ, କେମିତି ଏନ୍ଜୟ କଣ ହବ, ଭିଡ଼ିଓଟା ପଡ଼ିବ, ଡାଇରେକ୍ଟ ପୁରା ଭିଡ଼ିଓ ଦେଖିବେ। ଆଉ ତ ଏଇଟା ହେଉଛି ବଳଦେବଜୀୟୁ ମନ୍ଦିର, ଆମେ ବର୍ତ୍ତମାନ ଯାଉଛୁ। ତ ଏଇଟା ହେଉଛି ମନ୍ଦିର ଭିତରଟା।
ମୁଁ କାଲି ଏଡିଟିଂ କରିବାକୁ ବସିଥିଲି ଆଉ ତମର ଆଜି ମୁଁ ସକାଳୁ ଛାଡ଼ିଛି, ଦେଖିଲ କି?
ଠାକୁର ଦର୍ଶନ କଲା ପରେ ଆମେ ଆସିକି ପହଞ୍ଚିଲୁ ଜିଲ୍ଲା ସଂସ୍କୃତି ଭବନରେ, ଯାହାକି ଆମର ସନ୍ଧ୍ୟାରେ ଡ୍ରାମା ହେବାର ଅଛି। ତ ସେଇଥିପାଇଁ ଚାଲନ୍ତୁ, କିଏ କେମିତି ସବୁ ପ୍ରିପାରେସନ୍ ହେଉଛନ୍ତି ଦେଖିବା।
ତ ବର୍ତ୍ତମାନ ସବୁ ମେକଅପ୍ ହେଉଛନ୍ତି। ଏବେ ଆମର ମେକଅପ୍ ସରିଲା, କଷ୍ଟ୍ୟୁମ୍ ବି ପିନ୍ଧା ସରିଛି। ବର୍ତ୍ତମାନ ପୂଜାଟା ହେବ, ଦେନ୍ ସମସ୍ତେ ଷ୍ଟେଜକୁ ଯିବୁ, ପରଫର୍ମ କରିବୁ। ଆଉ ଟିକେ ଅନାଅ ଟିକେ। ଆରେ ବିଷୟ ଟିକେ ଅନଉନ ଗୋଟେ କ'ଣ ଆଜ୍ଞା।
କଣ ଏଇଟା? ଚାଲ ଛାଡ଼।
ଆରେ ଏଇଟା ରଖିବା ପାଇଁ କହିଲା।
ଚାଲ ଛାଡ଼, କହିଲି ଯିଏ ତାକୁ
ଉଠୁ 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 ପୁଅ।
ମିଠା ଜିନିଷ ଆଣିଥିବ, ମଦ ଆଣିଥିବ।
ମୁଁ ମିଠା ଦେଲି।
ତ ଏବେ ଆମର ପୂଜା ହେଉଛି।
ଆଉ କିଛି ସମୟ ମଧ୍ୟରେ ଆଜିର ଦ୍ୱିତୀୟ ଶୋ, ରାଜ୍ୟର ପ୍ରଖ୍ୟାତ ନାଟ୍ୟ ଅନୁଷ୍ଠାନ ଶତାବ୍ଦୀର କଳାକାର ଦ୍ୱାରା ପରିବେଷିତ ନାଟକ କରି ଆସୁଛନ୍ତି। ଏହି ବକ୍ତବ୍ୟ ଉପରେ ନାଟକଟି ରଚିତ। ବେତାଳି ଗାଁର ବିଶିଷ୍ଟ ଚାଷୀ ତଥା ଜମିଦାର ଧନେଶ୍ୱର ମହାନ୍ତି ପୋଲିସ ଏବଂ ବାବାଙ୍କ ମାଧ୍ୟମରେ ଲୋକମାନଙ୍କୁ ଲୁଣ୍ଠନ କରନ୍ତି। ଥରେ ବାବା 158 ନମ୍ବର ଜଗତଗୁରୁ ଉଦ୍ଭଟାଚାର୍ଯ୍ୟ ପାଦରେ ଜଙ୍ଗଲ ମଧ୍ୟରେ ଚାଲି ଚାଲି ଧନେଶ୍ୱର ମହାନ୍ତି ଘରକୁ ଯାଉଥାନ୍ତି। ବାଟରେ ଗୋଟେ ଖପୁରୀକୁ ଜୀବନ୍ୟାସ ଏବଂ ନିର୍ଦ୍ଦେଶକ ଓଡ଼ିଶାର ପ୍ରଥିତଯଶା ନିର୍ଦ୍ଦେଶକ ହୀର ମଲ୍ଲିକ। ଆପଣମାନେ ଜାଣିଛନ୍ତି, ବିବିଧ କଳାର ସମ୍ମିଳିତ ମଞ୍ଚ ସିମ୍ଫୋନି କେନ୍ଦ୍ରାପଡ଼ାଙ୍କ ଦ୍ୱାରା ଏହି ଜିଲ୍ଲା ସଂସ୍କୃତି ଭବନ ଠାରେ ଦୁଇ ଦିବସୀୟ ଆଜି ଏବଂ ଆସନ୍ତାକାଲି 28 ଏବଂ 29 ତାରିଖ ଏଇ ମାସ ଡିସେମ୍ବର 2024ରେ ଆୟୋଜିତ କରୁଛି ପ୍ରଥମ ରାଜ୍ୟସ୍ତରୀୟ କେନ୍ଦ୍ରାପଡ଼ା ନାଟ୍ୟ ମହୋତ୍ସବ 2024। ଇଏ ଆମ ଜିଲ୍ଲା ପାଇଁ ନୂଆ ଖବର, ଆମ ପାଇଁ ନୂଆ ସନ୍ଦେଶ, ଆମ ପାଇଁ ନୂଆ ପରିଚୟ। ନାଟକର ବୁନିୟାଦି ଏଇଠୁ ଆରମ୍ଭ ହେଇଛି 2024ରୁ କେନ୍ଦ୍ରାପଡ଼ା ମାଟିର।
ଆସ, ଆଉ ଡେରି କରନି। କଣ ଖେଳୁଛୁ ନା କଣ?
ହ୍ୟାଲୋ, ହାଏ।
ହଁ, ତାପରେ ଆଉ କ'ଣ କହୁନୁ?
ଏଇଟା ଭଲ ଅଛି।
ବିଷୟ ଇଆଡ଼ି ଏ ତମେ ତ ତିନି ଜଣ ପଇସା ଉଠଉଛ ଆଉ।